ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି। ନମସ୍କାର। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ, ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଆପଣମାନଙ୍କୁ ମୋ ଟିକି ଦୁନିଆକୁ ଶୁଭ ସ୍ୱାଗତମ। ଚହଲା ପାଣି ଚହଲା ମନ। ଥରେ ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀଙ୍କୁ ସାଙ୍ଗରେ ନେଇ କେଉଁଆଡ଼େ ଯାଉଥିଲେ। ବାଟରେ ଗୋଟିଏ ବଡ଼ ଗଛ ଦେଖି ତା ମୂଳରେ ବୁଦ୍ଧ ବିଶ୍ରାମ ନେବାକୁ ସ୍ଥିର କଲେ। ସେମାନେ ଗଛ ମୂଳରେ ବସିଥିବା ବେଳେ ପାଖ ଗାଁର କେହି ଜଣେ ଲୋକ ସେହି ବାଟ ଦେଇଗଲା। କୌଣସି କାରଣରୁ ବୁଦ୍ଧଙ୍କ ଜଣେ ଶିଷ୍ୟ ସହିତ ତାର କଥା କଟାକଟି ହେଲା ଏବଂ ତାହା କଳିରେ ପରିଣତ ହେଲା। ବୁଦ୍ଧ ଉଭୟଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ନ ଶୁଣିବାରୁ ବୁଦ୍ଧ ତାଙ୍କ କଳହରତ ଶିଷ୍ୟର ବାହାକୁ ଧରି ପକାଇ କହିଲେ, ତୁମେ ଏବେ ଯାଅ, ମୋ ଲାଗି ଅଦୂରରେ ଥିବା ପୋଖରୀରୁ ପାଣି ନେଇ ଆସିବ, ମୁଁ ପ୍ରବଳ ତୃଷାର୍ତ୍ତ। ଏକଥା ଶୁଣି ଶିଷ୍ୟଟି ଅଟକିଗଲା ଏବଂ ସେଇ ପୋଖରୀ ଆଡ଼କୁ ଚାଲିଲା। ଗ୍ରାମବାସୀ ଜଣକ ବି ଗରଗର ହୋଇ ଗୁଡ଼ାଏ ଗାଳି ଦେଇ ତା ବାଟରେ ଚାଲିଗଲା। ପୋଖରୀ ଆଡ଼କୁ ଯାଉଥିବା ଶିଷ୍ୟର ମନ ତଥାପି ଆନ୍ଦୋଳିତ ହେଉଥାଏ। ତେବେ ଗୁରୁଙ୍କ ପାଇଁ ପାଣି ଆଣିବାକୁ ସେ ପୋଖରୀ ନିକଟରେ ପହଞ୍ଚିଲା। ଖରା ଦିନ, ପୋଖରୀରେ ବହୁତ କମ୍ ପାଣି ଥିଲା। ସେ ଦେଖିଲା ଯେ ଗୋଟିଏ ଶଗଡ଼ ଗାଡ଼ି ପୋଖରୀ ଭିତରେ ଦେଇ ପଶି ଆର ପଟକୁ ଗଲା। ପାଣି ପୁରା ଗୋଳିଆ ହୋଇଗଲା। ବୁଦ୍ଧଙ୍କୁ କେମିତି ସେ ଗୋଳିଆ ପାଣି ଦେବ ବୋଲି ଭାବିଲା ଏବଂ ସେ ପାଣି ନ ଆଣି ଫେରି ଆସିଲା ଏବଂ ତାଙ୍କୁ ସେଇ କଥା କହିଲା। ତାପରେ ସେ ଯାଇ କିଛି ଦୂରରେ ବସି କ'ଣ ସବୁ ଭାବିବାକୁ ଲାଗିଲା। କିଛି ସମୟ ପରେ ବୁଦ୍ଧ କହିଲେ, ଏବେ ଯାଅ, ପାଣି ନେଇ ଆସିବ, ମୋତେ ଭୀଷଣ ଶୋଷ। ଶିଷ୍ୟ ବୁଦ୍ଧଙ୍କ ପାଖକୁ ଆସିଲେ ଏବଂ ଅକାରଣରେ କଳହ କରିଥିବାରୁ କ୍ଷମା ମାଗିଲା ଏବଂ ପୁଣି ପାଣି ଆଣିବା ପାଇଁ ଗଲା। ଏଥର ପୋଖରୀର ପାଣି ଶାନ୍ତ ଥିଲା। ପାଣି କାଚକେନ୍ଦୁ ପରି ସଫା ଥିଲା। ସେ ଗୋଟିଏ ପାତ୍ରରେ ପାଣି ନେଇ ଆସିଲା। ବୁଦ୍ଧ ପାଣି ପିଇସାରି ପଚାରିଲେ, ପାଣିକୁ ସଫା କରିବାକୁ ତୁମେ କିଛି କଲ କି? ଶିଷ୍ୟ କହିଲେ, ନା, ଆପେ ଆପେ ସଫା ହୋଇଗଲା। ବୁଦ୍ଧ କହିଲେ, ଯେତେବେଳେ ପାଣି ଅଶାନ୍ତ ହୋଇଥାଏ, ଗୋଳିଆ ହୋଇଯାଏ। କିଛି ସମୟ ସ୍ଥିର ହୋଇଗଲେ ମଇଳା ସବୁ ତଳେ ବସିଯାଏ। ଠିକ୍ ସେମିତି ହେଉଛି ମନ। ମନ ଅଶାନ୍ତ ଥିଲାବେଳେ ବିଚାର ଶକ୍ତି ଚାଲିଯାଏ। କିଛି ସମୟ ଚୁପ୍ ହୋଇଗଲେ ତାହା ପୁଣି ସ୍ୱଚ୍ଛ ହୋଇଯାଏ, ବିଚାର ଶକ୍ତି ଲେଉଟେ। ଏବେ ଏ ପାଣି ସଫା, ତେଣୁ ମୁଁ ତାକୁ ପିଇପାରିଲି ଏବଂ ତୁମ ମନ ମଧ୍ୟ ସଫା, କାରଣ ତୁମେ ବୁଝିପାରିଲଣି ଯେ ଏ କଳହ ଅକାରଣ ଥିଲା।
ସୁବିଚାର। ତିନୋଟି ଜିନିଷ କାହାକୁ ଅପେକ୍ଷା କରେ ନାହିଁ?
ସମୟ, ମୃତ୍ୟୁ ଓ ଗ୍ରାହକ।
ତିନୋଟି ଜିନିଷ ଜୀବନରେ ଥରେ ମିଳେ, କ'ଣ ସେ ତିନୋଟି ଜିନିଷ?
ବାପା, ମା ଓ ଯୌବନ।
ତିନି ଜଣ ସର୍ବଦା ସମ୍ମାନାସ୍ପଦ, ସେ ତିନି ଜଣ କିଏ?
ବାପା, ମା ଓ ଗୁରୁ।
ତିନି ଜଣଙ୍କୁ ସର୍ବଦା ଦୟା କରନ୍ତୁ, ସେ ତିନି ଜଣ କିଏ?
ବାଳକ, ଭିକାରୀ ଓ ପାଗଳ। ସୃଷ୍ଟିକୁ ସିନା ଗଢ଼ିଲେ ବିଧାତା ବିଶ୍ୱାସରେ ଭରି ଦେଇ, ବର୍ତ୍ତମାନ ଯୁଗେ ଆଜିର ସମାଜେ ବିଶ୍ୱାସର ଭୀତି ନାହିଁ, ବିଶ୍ୱାସର ଭୀତି ନାହିଁ। ଆଜିର ସମାଜେ କିଏ ସେ ନ ଦିଏ କାହାକୁ ବା କୁହ ଧୋକା, ସେଥିପାଇଁ ପରା ସମାଜ ଜୀବନ ଲାଗେ ଆଜି ଫିକା ଫିକା, ଲାଗେ ଆଜି ଫିକା ଫିକା। କହିବା କାହାକୁ ନିନ୍ଦିବା ଭାଗ୍ୟକୁ ଆଜିର ସମାଜ ପାଇଁ, ମାନବ କିନ୍ତୁ ବୁଝେ ନାହିଁ, ସିଏ ନିଜେ ଏଥିପାଇଁ ଦାୟୀ, ନିଜେ ଏଥିପାଇଁ ଦାୟୀ। ଜ୍ଞାନୀଏ କୁହନ୍ତି ବିଶ୍ୱାସରେ ଏକା ମିଳନ୍ତି ତ ଭଗବାନ, ମାତ୍ର ଅବିଶ୍ୱାସ ମାଡ଼ି ବସେ ଏଠି ବିଶ୍ୱାସର ସିଂହାସନ, ବିଶ୍ୱାସର ସିଂହାସନ। ଆସ ଆମେ ତେଣୁ ପରସ୍ପର ପ୍ରତି ବିଶ୍ୱାସ ରଖିବା ଭାଇ, ବିଶ୍ୱାସର ବଳେ ବଦଳିବ ବିଶ୍ୱ, ନିରାଶ ନ ହୁଅ କେହି, ନିରାଶ ନ ହୁଅ କେହି।
5 ସୱାଲ, ବୁଦ୍ଧି ପରୀକ୍ଷା। କିଏ ନାକରେ ଚଢ଼େ ଓ ନାକ ଉପରକୁ ପଳାଏ?
ଚଷମା।
ପାକିସ୍ତାନର ଲାହୋରରେ ଗୋଟିଏ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ସେ ପାକିସ୍ତାନୀ ନୁହେଁ କାହିଁକି?
କାରଣ ସେ ପିଲାଟି 1947 ପୂର୍ବରୁ ଜନ୍ମ ହୋଇଥିଲା।
କିଏ ସେ ଯିଏ ମୂକ, ବଧିର, ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହେ?
ଆଇନା।
କ'ଣ ହେଲେ ପିଲା ବାହାରନ୍ତି?
ସ୍କୁଲରେ ଘଣ୍ଟା ବାଜିଲେ ପିଲାମାନେ ବାହାରି ଆସନ୍ତି।
ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସେ ସାରା ଦୁନିଆର ଦୃଶ୍ୟ। କହିଲେ ଦେଖି କିଏ ସେ ସିଏ?
ନୟନ।
ଟିକିଏ ହସନ୍ତୁ। ମାଠିଆକୁ କହିଲେ ଦେଖି ଇଂରାଜୀରେ କ'ଣ କହନ୍ତି?
Sir, mother stand.
Mother stand? ଆରେ ତା ଅର୍ଥ କ'ଣ?
ସାର୍, ମଦର ଷ୍ଟାଣ୍ଡର ଅର୍ଥ ମଦର ପ୍ଲସ୍ ଷ୍ଟାଣ୍ଡ। ମଦର ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ, ସମାନ ମଦର ଷ୍ଟାଣ୍ଡ ସମାନ ମାଠିଆ। ଏବେ ଆସ ମୋ କୁନି କୁନି ସାଥୀମାନଙ୍କର କୁନି ରାଇଜରେ ସାମିଲ ହେବା।
କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀ ବାଇ ପରି ଝିଅରେ, ଲକ୍ଷ୍ମୀ ବାଇ ପରି ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଅସି ଚାଳନାରେ, ଅସଚାଳନାରେ, ଅସି ଚାଳନାରେ, ଅସଚାଳନାରେ ଥରୁଥିଲା ଶତ୍ରୁ ଦେହରେ, ଥରୁଥିଲା ଶତ୍ରୁ ଦେହ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ।
କାହାଣୀ ତୁ ଠିକ୍ କହିଛୁ ମା। ରାଣା ପ୍ରତାପ ସିଂଙ୍କ ଜୀବନରେ ଏକ ହୃଦୟ ଫଟା କାହାଣୀ।
କ'ଣ ହୋଇଛି ବାପା, ଏମିତି ଚୁପଚାପ କାହିଁ ବସିଛ?
ମୁଁ ରାଣା ପ୍ରତାପ ସିଂ କ'ଣ କରିବି ମା, ଜଣେ ଅତିଥି ଆସିଛନ୍ତି, ଖୁବ୍ ଭୋକିଲା, ପାଖରେ କ'ଣ ଅଛି ଯେ ତାଙ୍କୁ ଦେବି? ସେ କ'ଣ ବୁଝିବେ ଆଜିକି 3 ଦିନ ହେଲା ରାଣା ପ୍ରତାପ ସିଂ ତା ପିଲାଙ୍କ ମୁହଁରେ ମୁଠାଏ ଦାନା ଦେଇପାରୁନି। କ'ଣ କହିଲୁ ମା? ଅତିଥି ଖାଲି ପେଟରେ ଯିବେନି? ସେ ଖାଦ୍ୟ ପାଇବେ କୋଉଠୁ? ଆମେ ଦବା କୋଉଠୁ?
ଏଇ ନିଅନ୍ତୁ, କାଲି ମୋତେ ଯେଉଁ ରୁଟି ଦେଇଥିଲେ ତାହା ନ ଖାଇ ମୁଁ ସୁନ୍ଦର ପାଇଁ ରଖିଦେଇଥିଲି। ସିଏ ତ ଏବେ ଶୋଇପଡ଼ିଛି। ଏତିକିରେ ଆପଣ ଅତିଥି ଚର୍ଚ୍ଚା କରିନିଅନ୍ତୁ।
ହଉ ଦେ ମା। ମୁଁ ରାଣା ପ୍ରତାପ ଅତିଥିକୁ ନେଇ ଖାଦ୍ୟ ଦେଲି, ସେ ଖାଇ ଚାଲିଗଲେ। ମୁଁ ଯେତେବେଳେ ଫେରିଲି ଦେଖିଲି ଝିଅ ମୋର ଭୋକ ଉପାସ ସହି ନପାରି ମୂର୍ଚ୍ଛା ହୋଇପଡ଼ିଛି। ମୁଁ ବିଚଳିତ ହୋଇପଡ଼ିଲି। ନା ନା, ଏ ଦୃଶ୍ୟ ମୁଁ ସହିପାରିବିନି, ମୁଁ ଦେଖିପାରିବିନି ମୋ ପିଲାଙ୍କର ଏ ଭୋକ ଦାଉ। ପ୍ରଭୁ, ବରଂ ଆକବରଙ୍କ ବଶତା ସ୍ୱୀକାର କରିନେବି, ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି।
କ'ଣ କହିଲେ? କ'ଣ କହିଲେ ବାପା? ଆମର ଏଇ ତୁଚ୍ଛ ଜୀବନ ପାଇଁ ଆପଣ ଆକବରଙ୍କ ଅଧୀନତା ସ୍ୱୀକାର କରିବେ? ସମସ୍ତେ ଦିନେ ନା ଦିନେ ମରିବେ, କିନ୍ତୁ ଗୋଲାମ ପରି ବଞ୍ଚିବା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟସ୍କର।
ତୁ ଠିକ୍ କହିଛୁ ଲୋ ମା, ତୁ ଠିକ୍ କହିଛୁ।
ମୋତେ କଥା ଦିଅ ବାପା, ମୋଗଲ ବଶ୍ୟତା ସ୍ୱୀକାର କରିବାର ଚିନ୍ତା ଆଉ କେବେ ବି ତୁମ ମନକୁ ଆଣିବନି। ବିଦାୟ ବାପା, ବିଦାୟ।
ହେ ପ୍ରଭୁ, ମୁଁ କ'ଣ କରିବି? ମୋ ପିଲାମାନେ ମୋ ଆଖି ଆଗରେ ଚାଲିଗଲେ। ପ୍ରଭୁ, ମୁଁ କ'ଣ କରିବି?
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।